ଆଜ୍ଞା ନମସ୍କାର। ମୁଁ ଓଡ଼ିଶା ଗ୍ରାମ ପଞ୍ଚାୟତ ମହିଳା ମହାସଂଘ କେନ୍ଦ୍ରାପଡ଼ା ବ୍ଲକର ପ୍ରେସିଡେଣ୍ଟ ରାଜଲକ୍ଷ୍ମୀ ପଣ୍ଡା।
କ'ଣ ରହିଛି ଆଜି ଏତେ ସଂଖ୍ୟାରେ ମହିଳା ଏଠି ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଆମର କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ 27ଟା ପଞ୍ଚାୟତର GPLF leader and executive କମିଟିର ମାଆମାନେ ଆମେ ଏକଜୁଟ ହେଇଛୁ ଆମର ପ୍ରାପ୍ୟ ପାଇବା ପାଇଁ। ଆମେ ଆମର ଦାବି ରଖିବା ପାଇଁ ଏଠି ଏକ ଶୋଭାଯାତ୍ରା ରଖିଛୁ।
କ'ଣ ସବୁ ପ୍ରାପ୍ୟ ବାକି ଅଛି ଯାହାକୁ ନେଇକି ଆଜି ଦାବି କରୁଛନ୍ତି?
ଆମର ପ୍ରଥମ ଦାବି ଅଛି ଆମର ସ୍ଥାୟୀ ନିଯୁକ୍ତି, ଆମର ଦରମା ବୃଦ୍ଧି, ଆମର ଦରମା 10,000 ବୃଦ୍ଧି କରାଯାଉ। ଆମର ବୟସ ସୀମା ଆମର 65 ବର୍ଷ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ। ଆମର ପ୍ରତି ମିଶନ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଉ। ଆମର ସ୍କୁଟି ଋଣ ଛାଡ଼ କରାଯାଉ। ଆମର ପ୍ରମୋସନ୍ କରାଯାଉ। ଆମର ଅବସର ପରେ ଆମର ପେନସନ୍ ମିଳୁ। ଆଉ ପ୍ରତି ଆମର ସ୍ୱତନ୍ତ୍ର ପରିଚୟ ମିଳୁ। ଆମର ID card ଆମକୁ ପ୍ରଦାନ କରାଯାଉ।
ତା ଭିତରୁ ତ କିଛି ଅଂଶରେ ଆପଣଙ୍କର ଦାବି ପୂରଣ ଅଛି, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ କରାଗଲାଣି, ମିଶନ ଶକ୍ତି ଗୃହ କରାଗଲାଣି।
ଆଜ୍ଞା,
ଏବଂ
ଯେଉଁ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ନ ହେଇଛି, ନିର୍ମାଣ କରାଯାଉ। ଯେଉଁ ପଞ୍ଚାୟତ ନିର୍ମାଣ କରା ନ ଅଧା ହେଇଛି, କାମ କମ୍ପ୍ଲିଟ୍ ହେଇନି, କାମ କମ୍ପ୍ଲିଟ୍ କରାଯାଉ।
ଯଦି ଏସବୁ ଦାବି ଆପଣଙ୍କର ଆଗାମୀ ଦିନେ ପୂରଣ ନ ହୁଏ, ଆପଣଙ୍କ ସଂଘ କ'ଣ ନିଷ୍ପତ୍ତି ନେବ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ବିଧାନସଭା ଘେରାଉ କରିବୁ। ବିଧାନସଭା ଆଗରେ ଆମର ଲଢ଼େଇ ରହିବ, ନିଆଁ ଜଳିବ, ଆମେ ନିଆଁ ଜାଳିବୁ ବିଧାନସଭା ଆଗରେ।
ମ୍ୟାଡ଼ାମ୍, ଆଜି ଯେଉଁ ରହିଛି ଆପଣଙ୍କର ପଞ୍ଚାୟତ ଲେବୁଲରେ ମିଶନ ଶକ୍ତିର ଯେଉଁ ଆଞ୍ଚଳିକ ମଞ୍ଚ ରହିଛି, ତାଙ୍କର EC ମେମ୍ବରମାନେ ଆସିଥିଲେ, ଧର୍ମଘଟ ଏବଂ ଗଣଧାରଣା ଦେଇଥିଲେ, କ'ଣ ରହିଛି ଅଭିଯୋଗ?
ଆଜି କେନ୍ଦ୍ରାପଡ଼ା ବ୍ଲକର ସବୁ ପଞ୍ଚାୟତର ଯେତେକ ମହାସଂଘ ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିଥିଲେ। ସେମାନଙ୍କର କିଛି ଦାବି ରହିଛି ଯେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ତାଙ୍କର ଯେଉଁ ଖର୍ଚ୍ଚ ଅଛି ତାକୁ ବଢ଼ାଯାଉ। ଏଇଭଳି କିଛି କମ୍ପ୍ଲେନ୍ ନେଇ, ଏଇଭଳି କିଛି ଦାବି ନେଇକି ଆଜି କେନ୍ଦ୍ରାପଡ଼ା ବ୍ଲକରେ ଆମକୁ ଆଜି ତାଙ୍କର
କିଛି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିଛି କି ତାଙ୍କର କାର୍ଯ୍ୟକାଳ କେତେ ଦିନ ପର୍ଯ୍ୟନ୍ତ?
ସେମିତି କିଛି ଗାଇଡ଼ଲାଇନ୍ ଆମକୁ ଆସିନାହିଁ ଆକ୍ଚୁଆଲି। ଯଦି କେବେ ସରକାରଙ୍କ ତରଫରୁ କିଛି ଆମକୁ ଗାଇଡ଼ଲାଇନ୍ କମ୍ୟୁନିକେଟ୍ କରାଯାଏ, ତାହେଲେ ସେଇଭଳି ଭାବରେ EC member ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର କାର୍ଯ୍ୟକାଳ କେତେ ଦିନ ହେବ, ସେଇଭଳି ଭାବରେ କରାହେଇକି ତାଙ୍କୁ ନିଯୁକ୍ତି ପୁଣି ଦିଆଯିବ କି ଯାହା ବି ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଆସିବ, ତାକୁ ଦେଖିକି ଆମେ ଆଗକୁ କାର୍ଯ୍ୟାନୁଷ୍ଠାନ ନେବୁ।
ରଞ୍ଜିତା ବିଶ୍ୱାଳ।
ଜୋରେ।
ମୁଁ ରଞ୍ଜିତା ବିଶ୍ୱାଳ, କଂସାର ପଞ୍ଚାୟତରୁ ଆସିଛି, ଚନ୍ଦନପୁର ଗାଁ,
ଘର
କ'ଣ
EC ମେମ୍ବର।
କ'ଣ
ରହିଛି ଅଭିଯୋଗ, ଧାରଣା କ'ଣ?
କ'ଣ ତମର ଦାବି ରହିଛି ଯାହାକୁ ନେଇ ଏତେ ସଂଖ୍ୟାରେ ଏଠି ମହିଳାମାନେ ଏକତ୍ରିତ ହେଇଛନ୍ତି?
ଆମ ଦାବି ରହିଛି ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି, ଆଉ ସବୁ ଏମବିକେ CRP ମାନେ ଚାହୁଁଛନ୍ତି ତମେ ବାହାରି ଯାଅ EC member. ଆମେ କ'ଣ ପାଇଁ ବାହାରିବୁ? ସିଏ କିଏ ସେ ଆମକୁ ବାହାର କରିବାକୁ? ଆମକୁ ସେ ଚାହିଁଲେ ବି ବାହାର କରିପାରିବେନି।
ଏ ବିଷୟରେ ଆଗରୁ କୋଉଠି ଦାବିପତ୍ର ଦେଇଛନ୍ତି?
ହଁ, ଆଗରୁ ଆମେ ଦେଇଥିଲୁ ଦାବିପତ୍ର, ଆମ କଲେକ୍ଟର ଅଫିସରେ ଦେଇଥିଲୁ, ପଞ୍ଚାୟତରେ କହିଥିଲୁ, ଏଠି ବି ବ୍ଲକରେ କହୁଛୁ ଆଜି।
କାହାକୁ ଦେଇଛନ୍ତି? ଆଚ୍ଛା, କିଏ କହୁଛି ଆପଣଙ୍କୁ ବାହାରି ଯିବା ପାଇଁ?
ଆମକୁ କେହି କହିନାହାନ୍ତି। ସେଇଠି ସବୁ ଆଲୋଚନା ମାସାହି ପଞ୍ଚାୟତରେ ଆମେ ଶୁଣିଲୁ, ସେମାନେ କହୁଛନ୍ତି କୌଣସି EC ରହିବେ ନାହିଁ। ଆମେ କହିଲୁ କ'ଣ ପାଇଁ ଆମେ ରହିବୁ?
କେଉଁମାନେ କହୁଛନ୍ତି?
MBK CRP।
EC member ଯେତେବେଳେ ପୋଷ୍ଟିଂ ଦିଆଗଲା, ସେତେବେଳେ ଗୋଟେ ଗାଇଡ଼ଲାଇନ୍ ଦିଆଯାଇଥିଲା ଯେ 2 ବର୍ଷିଆ ପାଇଁ।
ହଁ, ସେତେବେଳେ ଗାଇଡ଼ଲାଇନ୍ ଦିଆହେଇଥିଲା, ସେମାନେ ଖାଲିରେ ଯାଉଥିଲେ, ବିନା ପାରିଶ୍ରମିକରେ ଚାଲୁଥିଲେ। ଯଦି 500 ଟଙ୍କା ପାରିଶ୍ରମିକରେ ଆମେ ପିଲା ଛୁଆ ପରିବାର ଛାଡ଼ି ସେଠିକି ଗଲୁ, ବର୍ଷାରେ ଭିଜିଲୁ, ସବୁ କଲୁ। ଆଜି ଯଦି 500 ଟଙ୍କା ପାରିଶ୍ରମିକ ଦିଆଗଲା, ସେଥିପାଇଁ ଆମକୁ କ'ଣ ପାଇଁ କୁହାଯାଉଛି ଯେ ଛାଡ଼ିକିରି ଏ ପଦବୀରୁ ଯିବେ? ଆମେ କ'ଣ ପାଇଁ ଛାଡ଼ିକିରି ଏ ପଦବୀରୁ ଯିବୁ? ଆମର ଦାବି ପୂରଣ ହଉ। ଆମ ଦାବି ପୂରଣ ନହେଲେ ଆମେ କେବେ ଛାଡ଼ିକିରି ଯିବୁନି।
ମୋ ନାଁ ସସ୍ମିତା ପ୍ରଧାନ। ମୁଁ ବର୍ତ୍ତମାନ 27ଟା ପଞ୍ଚାୟତର ମୁଁ ସମ୍ପାଦିକା।
ଆଚ୍ଛା, କ'ଣ ଅଭିଯୋଗ ଅଛି ଯାହାକୁ ନେଇକି ବିକ୍ଷୋଭ ପ୍ରଦର୍ଶନ ଚାଲିଛି?
ଅଭିଯୋଗ ଆମର ଅଛି ଯେ ଆମେ EC member ଆଉ 27ଟା ପଞ୍ଚାୟତର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଆଜି ଗୋଟେ ରାଲି କରିଛୁ। ସେ ରାଲିରେ ଆମର ବିଷୟବସ୍ତୁ ରଖିଛି, ଆମକୁ ସରକାର ବାରମ୍ବାର କହୁଛନ୍ତି ତମେ ବାହାରି ଯାଅ, ଆମର ସ୍ଥାୟୀ ନିଯୁକ୍ତି ଆଉ ଦରମାର ବୃଦ୍ଧି। ଆଉ ଦ୍ୱିତୀୟ କଥା ଆମର ରହିଲା, ଆମକୁ ଯେଉଁ ସ୍କୁଟି ଲୋନ୍ ଦେଇଛନ୍ତି, ବର୍ତ୍ତମାନ ଆମର ଦରମା ନାହିଁ, ରୋଜଗାର ନାହିଁ, ଆମେ ସ୍କୁଟି ଲୋନ୍ ସୁଝିବୁ କେମିତି? ସ୍କୁଟି ଲୋନ୍ ଛାଡ଼ କରାଯାଉ।
ସ୍କୁଟି ଯେତେବେଳେ ନେଇଥିଲେ ଲୋନ୍ କରିକି, କିଏ କ'ଣ କହିଥିଲେ ଯାହାଫଳରେ ଆପଣ ନେବାକୁ?
ଯେତେବେଳେ ସ୍କୁଟି ନେଇଥିଲୁ, ଆମ କଲେକ୍ଟର ଯୋଜନାରେ ଅନେକ MBK CRP ମାନେ, ବ୍ଲକ ଷ୍ଟାଫ୍ ମାନେ ବହୁତ ପ୍ରେସରାଇଜ୍ କରିଥିଲେ, ତମେ ସ୍କୁଟି ନିଅ, ଚାଲିବ କେମିତି, ଆସିବ କେମିତି, ଅଫିସିଆଲି କାମ କରିବ କେମିତି, ତମ ପାଇଁ କିଛି ପଇସାର ପରିମାଣ ଅଛି, ଦରମା ଆକାରରେ TA DA ବାବଦରେ ଏମିତି ଅନେକ କିଛି ପ୍ରଲୋଭନ ଦେଖେଇ ଆମକୁ ସ୍କୁଟି ଲୋନରେ ସାମିଲ କଲେ। ଆମେ ସ୍କୁଟି ନେଲୁ, ଆମର ଗୋଟିଏ ଟଙ୍କା ବି ରୋଜଗାର ନାହିଁ। ବର୍ତ୍ତମାନ ଆମ ସ୍ୱାମୀମାନେ, ଆମ ପୁଅମାନେ ଆମକୁ ବାହାର କରିଦେଉଛନ୍ତି, ତମେ କ'ଣ ପାଇଁ ସ୍କୁଟି ଆଣୁଥିଲ, ଆମେ ଲୋନ୍ ସୁଝିବୁ ନା, ଯେଉଁଠୁ ସ୍କୁଟି ଆଣିଛ ସେଇମାନଙ୍କ କତିକି ଯାଅ। ଆମେ ବର୍ତ୍ତମାନ କରିବୁ କ'ଣ? ସମସ୍ତେ କ'ଣ କରିବୁ? ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? ସ୍କୁଟି ଲୋନ୍ ସୁଝିବୁ କେମିତି? ଆମର ତ ରୋଜଗାର ନାହିଁ। ବର୍ତ୍ତମାନ ଆମର ରୋଜଗାର କ୍ଷମ ଦେଖାଅ, ତାପରେ ଆମେ ସ୍କୁଟି ଲୋନ୍ ସୁଝିବୁ, ନହେଲେ ସବୁ ସ୍କୁଟି ଆଣିବୁ, ଏଇଠି ରଖିବୁ, ପେଟ୍ରୋଲ ପକାଇ ଜାଳିଦେବୁ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେଲେ।
ନମସ୍କାର, ମୁଁ ଧୁମାତ ଗ୍ରାମ ପଞ୍ଚାୟତର ମିଶନ ଶକ୍ତିର କାର୍ଯ୍ୟକାରୀ ପରିଷଦର ସଭାନେତ୍ରୀ ପ୍ରତ୍ୟୁଷା ସ୍ୱାଇଁ।
କ'ଣ ମ୍ୟାଡ଼ାମ୍ ଅଭିଯୋଗ ରହିଛି? ଆପଣମାନେ ଗଣଧାରଣା ଦେଉଛନ୍ତି ବ୍ଲକ ସମ୍ମୁଖରେ ଏବଂ ଆପଣଙ୍କର ଦାବିପତ୍ର କ'ଣ ରହିଛି?
ଆମର ଦାବି।
17 ମସିହାରୁ ରହିଲୁଣୁ, ମାତ୍ର 100 ଟଙ୍କା ଲେଖାରେ ଆମେ ରହିଥିଲୁ। କିନ୍ତୁ ଯେତେବେଳେ ପଇସା ଆମର ବଢ଼ିଲା, ସେତେବେଳେ ଆମକୁ କହୁଛନ୍ତି ବାହାରେ ଯିବା ପାଇଁ। ତେଣୁ ଆମର ଦାବି ରହିଛି, ପ୍ରଥମ ଦାବି ଆମର ସ୍ଥାୟୀ ନିଯୁକ୍ତି। ଆମର ଦ୍ୱିତୀୟ ଦାବି ଆମର ଦରମା ବୃଦ୍ଧି 10,000 ଟଙ୍କାକୁ ବୃଦ୍ଧି କରାଯାଉ, ଆଉ ଆମେ 65 ବର୍ଷ ପର୍ଯ୍ୟନ୍ତ ଆମର କାର୍ଯ୍ୟକାଳ ରଖାଯାଉ। ଆମକୁ ଆମେ ଏସ୍ଏଚ୍ଜିକି ଆମେ ଗଢ଼ିକି ଆଗକୁ ନେଲୁ, କିନ୍ତୁ CRP MBK ମାନେ ସେମାନେ ଆମ ଦରମାରେ, ସେମାନେ ତାଙ୍କର ଆମ ଦସ୍ତଖତରେ ସେମାନେ ଦରମା ପାଉଛନ୍ତି, କିନ୍ତୁ ଆମକୁ ଆଜି କହୁଛନ୍ତି ବାହାରି ଯିବା ପାଇଁ। ତେଣୁ ଆମର ଦାବି ରଖିଛୁ ଆମେ ସ୍ଥାୟୀ ନିଯୁକ୍ତି ହେବା ପାଇଁ।
ଯଦି ଆପଣଙ୍କୁ ରାଜ୍ୟ ସରକାର ଆମ ଦାବି ଗୁଡ଼ିକ ପୂରଣ କରିବେନି, ସ୍ଥାୟୀ ନିଯୁକ୍ତି ଦେବେନି, ଦରମା ବୃଦ୍ଧି କରିବେନି, ଆଗାମୀ ଦିନରେ ଆପଣମାନେ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ?
ଯଦି ରାଜ୍ୟ ସରକାର ଆମର ମାନେ ନ ଜିଲ୍ଲାପାଳ କିଛି ନ ନିଅନ୍ତି, ପଦକ୍ଷେପ କିଛି ନ ନିଅନ୍ତି, ଆମେ ବିଧାନସଭାକୁ ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ, ଆଉ ଆମେ ସମଗ୍ର ଘେରାଉ କରିବୁ ବୋଲି ଆମେ ଚାହୁଁଛୁ।